ନିର୍ବାଚନ ଫଳାଫଳ ପରଠୁ ସପ୍ତାହେ ଧରି ଚାଲିଥିବା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଧୀରେ ଧୀରେ ହଟୁଛି ସସ୍ପେନ୍ସ। ରବିବାର ଛତିଶଗଡ଼ ପରେ ସୋମବାର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏ ଦୁଇ ରାଜ୍ୟରେ ମୋଦି ଫର୍ମୁଲା ଅନୁସାରେ ନୂଆ ଫ୍ରେଶ ଚେହେରା ସାମ୍ନାକୁ ଆସିଛନ୍ତି। ଛତିଶଗଡ଼ରେ ରମନ ସିଂଙ୍କୁ ହଟାଇ ବିଷ୍ଣୁଦେଓ ସାଏ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ମଧ୍ୟପ୍ରଦେଶରେ ସିଟିଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଆଉଟ୍ କରି ମୋହନ ଯାଦବଙ୍କ ନାଁରେ ମୋହର ମାରିଛି ବିଜେପି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ମଧ୍ୟପ୍ରଦେଶରେ ପୁଣି ଥରେ ମୁଖ୍ୟମନ୍ତ୍ରୀର ରାଜତିଲକ ପିନ୍ଧିବା ପାଇଁ ଜିଜାନ ଲଗାଇ ଦେଇଥିଲେ ଶିବରାଜ। ଲାଡଲି ବେହେନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ହୃଦୟରେ ସେ ରାଜ କରୁଥିଲେ, ଯେଉଁଥିପାଇଁ ସେ ସମସ୍ତଙ୍କର ମାମା ବୋଲି ବେଶ ପରିଚିତ। ଏହା ସହିତ ଦୀର୍ଘ ଦିନ ଧରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ। ଚାରି ଚାରିଥର ମୁଖ୍ୟମନ୍ତ୍ରୀ ରହି ସୃଷ୍ଟି କରିଛନ୍ତି ରେକର୍ଡ। ଏପରିକି ବିଭିନ୍ନ ସମୟରେ ଚାରିଥର ଲୋକସଭା ସାଂସଦ ବି ରହିସାରିଛନ୍ତି। ଏହା ବାଦ ସାଂଗଠନିକ ଦାୟିତ୍ୱ, ବିଜେପି ଜାତୀୟ ଯୁବ ମୋର୍ଚ୍ଚାର ସଭାପତି ଆଦି ସବୁ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି ଶିବରାଜ ସିଂ ଚୌହାନ। ଏହା ସତ୍ତ୍ୱେ ଏଥର ମାମାଙ୍କୁ ହଟାଇ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧାଇଛି ବିଜେପି। ସେଭଳି ଛତିଶଗଡ଼ କଥା ଦେଖିଲେ ରମନ ସିଂ ମଧ୍ୟ ତିନି ଥରର ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଥିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଦଳ ବସାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ଶିବରାଜ ଓ ରମଣଙ୍କ ଭଳି ବରିଷ୍ଠ ନେତା ଏବେ କରିବେ କ'ଣ? କିଭଳି ସନ୍ତୁଷ୍ଟ କରିବେ ଶୀର୍ଷ ନେତୃତ୍ୱ? ଏହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ମୋଦି ଫର୍ମୁଲା ଓ ବିଜେପିର ଷ୍ଟ୍ରାଟେଜି ଯାହା କହୁଛି କି ବିନା ଚେହେରାରେ ନିର୍ବାଚନ ଲଢ଼ିବା, ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ବିଧାନସଭା ମଇଦାନକୁ ଓହ୍ଲାଇବା ଏବଂ ଫ୍ରେଶ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଇବା ପରେ ରମଣ ଓ ଶିବରାଜଙ୍କ ଭଳି ବରିଷ୍ଠ ନେତାଙ୍କୁ କେନ୍ଦ୍ରୀୟ ସ୍ତରକୁ ନିଆଯାଇପାରେ। ଅର୍ଥାତ୍ ଆଗକୁ 24 ନିର୍ବାଚନ, ହୁଏତ ଏମାନଙ୍କୁ ସାଂସଦ ଭାବେ ଲଢ଼ିବାକୁ ଦଳ ସୁଯୋଗ ଦେଇପାରେ। ଆଉ ସମାନ ଫର୍ମୁଲା ରାଜସ୍ଥାନର ବସୁନ୍ଧରା ରାଜେ ସିନ୍ଧିଆଙ୍କ କ୍ଷେତ୍ରରେ ବି ଆପ୍ଲାଏ ହୋଇପାରେ। Bureau report, mobile news 24x7।